ଜାଡ଼ରେ ଥରୁଛି ଓଡ଼ିଶା। ଆଗାମୀ ୪ରୁ ୫ ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ ୫ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଶୀତ ବଢ଼ିବାର ବି ଆଶଙ୍କା ରହିଛି। ୨ ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଶୀତ ଲହରୀ ରହିବ। ଏଥିସହିତ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏ କୋରାପୁଟର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଆମେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୃଶ୍ୟ ଦେଖାଉଛେ କିଭଳି ଶୀତ ରହିଛି। କିନ୍ତୁ ଆଜି କୋରାପୁଟ ସହରରୁ ମାତ୍ର ୫ କିଲୋମିଟର ଦୂର ଟେବୁଲ ମାଉଣ୍ଟେନରେ ଆମେ ଅଛୁ। ଏହି ମାଉଣ୍ଟେନର ବିଶେଷତ୍ୱ ହେଲା, କୋରାପୁଟ ଜିଲ୍ଲାରେ ପ୍ରଥମ ଟାୱାର ଏଇ ମାଉଣ୍ଟେନ ଉପରେ ବସିଥିଲା, ତାପରେ ଅନ୍ୟ ସବୁ ଟାୱାର ସକ୍ରିୟ ହୋଇଥିଲା। ଏବଂ ଏଇ ମାଉଣ୍ଟେନର ଅନ୍ୟତମ ବିଶେଷତ୍ୱ ହେଲା, ଆର ଉପରିଭାଗ ସମତଳ ରହିଥିବା ବେଳେ ଆଉ ତଳଭାଗ ଯେଉଁ ରହିଛି ଟେବୁଲ ବାଗିଆ ସମାନ ପାହାଡ଼ିଆ ଇଏ ଟେବୁଲ ପରି ରହିଛି। ତେଣୁ ଏହାକୁ ଟେବୁଲ ମାଉଣ୍ଟେନ ବୋଲି ଆଖ୍ୟା ଦିଆଯାଇଛି। ତ କହିପାରିବି, ମୋର ସହଯୋଗୀ ଯିଏ ରହିଛନ୍ତି ସେ ଦେଖେଇବେ। ଆମେ ଟେବୁଲ ମାଉଣ୍ଟେନ ଉପରେ ଅଛୁ। ଟେବୁଲ ମାଉଣ୍ଟେନ ତଳେ ଯେଭଳି ରହିଛି କୋରାପୁଟ ସହରର ଦୃଶ୍ୟ ଦେଖିପାରିବା। ସମ୍ପୂର୍ଣ୍ଣ ଭାବେ କୋରାପୁଟ ସହରର ଦୃଶ୍ୟ ଏଇ ଟେବୁଲ ମାଉଣ୍ଟେନ ଉପରେ ରହିଲେ ଦେଖିପାରିବା। ଏବଂ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ପ୍ରତିଦିନ ପ୍ରାତଃ ଭ୍ରମଣ କରିବାକୁ ଏଇ ପାହାଡ଼ ଉପରୁ ଚଢ଼ି ୩ କିଲୋମିଟର ଦୂର ଆସିଥାନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ କନକ ନ୍ୟୁଜକୁ ସ୍ୱାଗତ କରିବି। ଆପଣ ଯେଉଁ ଆସୁଛନ୍ତି ଟେବୁଲ ମାଉଣ୍ଟେନ, ଏ ଟେବୁଲ ମାଉଣ୍ଟେନ କେତେବେଳେ ଆସୁଛନ୍ତି? ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ପାହାଡ଼ ଚଢ଼ି ଆସିବାକୁ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପଡୁଛି, କେତେ କଷ୍ଟ ଲାଗୁଛି? ତାପରେ ଏଇ ହାଡ଼ଭଙ୍ଗା ଶୀତ କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଟେବୁଲ ମାଉଣ୍ଟେନ୍ ନା, ଆମେ ଟେବୁଲ ମାଉଣ୍ଟେନକୁ ବେଳେ ବେଳେ ଆସୁ। ଯେହେତୁ ଇଏ କୋରାପୁଟ ସହରରୁ ଦୀର୍ଘ ୫ କିଲୋମିଟର ଆଉ ଆର ରାସ୍ତା ଟିକେ ଖରାପ ଥିବା ଯୋଗୁଁ ଆସିବାକୁ ସକାଳ ଭୋରୁ ଭୋରୁ ଆସିଲେ ଭୟଭୀତ ଲାଗେ। ତ ତିନି ଚାରି ଜଣ ନହେଲେ ଆମେ ଆସୁ ଏଇ ଟେବୁଲ ମାଉଣ୍ଟେନକୁ ଆସୁନାହୁଁ। ଆଜି ଆସିଛୁ, ଯେହେତୁ ଥଣ୍ଡା ଟିକେ କମ୍ ଅଛି। ଥଣ୍ଡା କମ୍ ଥିବା ଯୋଗୁଁ ଆମେ ଚାରି ଜଣ ସାଙ୍ଗ ହେଇକି ଟେବୁଲ ମାଉଣ୍ଟେନକୁ ଆସିଥିଲୁ ୱାକିଂରେ। ଆଉ ଏଇଠିର ମଜା, ଟେବୁଲ ମାଉଣ୍ଟେନ ଥରେ ଯଦି ଆପଣ ଦେଖିବେ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କୋରାପୁଟ ସହର ଟେବୁଲ ମାଉଣ୍ଟେନ ଉପରୁ ଦୃଶ୍ୟମାନ, ସେଇଥିପାଇଁ ଆମେ ବେଳେବେଳେ ଏଇଠିକି ଆସୁ। ଆଉ ଆଶା କରୁଛୁ, ସରକାର ଯଦି ଏହାର ରାସ୍ତାଟାକୁ ଟିକେ ମରାମତି କରିବେ, ତାହେଲେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିବ।
ସକାଳୁ ପାହାଡ଼ ଚଢ଼ି ଆସୁଛନ୍ତି, ଆପଣ ତ ସ୍ଥାନୀୟ ଲୋକ, କେମିତି କ'ଣ ଦେଖୁଛନ୍ତି? ସକାଳୁ ପାହାଡ଼ ଚଢ଼ି ଆସିବା କଷ୍ଟ ଲାଗୁନି?
କଷ୍ଟ ଲାଗୁଛି ଆଜ୍ଞା। ରାସ୍ତା ସାଇଡ଼ରେ ଟିକେ ଜଙ୍ଗଲ ଫଙ୍ଗଲ ବଢ଼ିଯାଇଛି, ତାକୁ କାଟିଦେଲେ ଭାଲୁ ଫାଲୁ ଆସୁଛନ୍ତି, ଟିକେ ଭୟଭୀତ ହେଉଛି।
ଥଣ୍ଡା କିଭଳି ରହିଛି? ଯେହେତୁ ଜଙ୍ଗଲ ଏରିଆ, ଦୁଇ ସାଇଡ୍ ଗଛ ପତ୍ର ରହୁଛି, ଚଢ଼ିଲା ବେଳକୁ?
ଥଣ୍ଡା ତ ପ୍ରବଳ ରହୁଛି ଆଜ୍ଞା। ହେଲେ ବି ୩ କିଲୋମିଟର ପାହାଡ଼ ଚଢ଼ିଲା ବେଳକୁ ଝାଳ ଫାଳ ଫୁଟି ଯାଉଛି।
ହଁ, ଆଉ ଜଣେ ବି ବ୍ୟକ୍ତି ବିଶେଷ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିଭଳି ଦେଖନ୍ତି ଟେବୁଲ ମାଉଣ୍ଟେନ? ଆପଣ ବି ଆସୁଛନ୍ତି ପ୍ରତିଦିନ ପ୍ରାତଃ ଭ୍ରମଣ କରିବାକୁ। ଏଇ ପାହାଡ଼ ଚଢ଼ି ଆସିବା, ତାପରେ ଯୋଉ ହାଡ଼ଭଙ୍ଗା ଶୀତ ରହିଛି, କିଭଳି ଅନୁଭବ କରୁଛନ୍ତି?
ସକାଳେ ମର୍ଣ୍ଣିଂରେ ଉଠିକି ସାର୍, ଯାହାହେଲେ ୱାକିଂ ଟାଇପ୍ର ଲାଗୁଛି ଟିକେ। ୩ କିଲୋମିଟର ପାହାଡ଼ ଚଢ଼ିଲେ ଦେହ ପ୍ରତି ଟିକେ ଇଏ ଲାଗୁଛି, ସ୍ପିଡ଼ ବଡ଼ିର କିଛି ଅଂଶ ପାୱାର କାମ କରୁଛି। ସେ ଯୋଗୁଁ ଡେଲି ଟିକେ ସକାଳେ ମର୍ଣ୍ଣିଂ ୱାକ୍ ଆସୁଛୁ ଏଥିରେ।
ନିଶ୍ଚିତ ଭାବେ ଯଦି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା, ନିଶ୍ଚିତ ଭାବେ କହିପାରିବି, ଯେଉଁ ଟାୱାର ରହିଛି, ପ୍ରଥମ ଟାୱାର ଏଇ ଜାଗାରେ ସ୍ଥାପନ କରାଯାଇଥିଲା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ତରଫରୁ ଟାୱାର ବନା ହେଇଥିଲା। ତାପରେ ପରେ ଅନ୍ୟତମ ଟାୱାର ସବୁ ସହରରେ ତିଆରି ହୋଇଥିଲା। ତେଣୁ ଆର ଅନ୍ୟତମ ଆକର୍ଷଣ ହେଉଛି ଯେ ଟାୱାର, ପ୍ରଥମ ଟାୱାର କୋରାପୁଟ ଜିଲ୍ଲାରେ ଯେଉଁ ଏଇଠି ଉପରେ ରହିଥିବାରୁ ଆକୁ ଟେବୁଲ ମାଉଣ୍ଟେନ୍ ବି କୁହାଯାଏ। ତ ଅନ୍ୟପଟେ କହିବା, ଯଦି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା, ଯେହେତୁ ତଳୁ ୩ କିଲୋମିଟର ଆସିବା ଅସମ୍ଭବ ହୋଇପଡ଼ୁଛି, ରାସ୍ତା ଭଲ ନାହିଁ, ଗଛ ଦୁଇ ସାଇଡ଼ରୁ ରହିଛି। ତେଣୁ ଯଦି ରାସ୍ତାଘାଟ ଯଦି ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଅଧିକ ପର୍ଯ୍ୟଟନ ଏଇ ଜାଗାରେ ଆସନ୍ତେ ଏବଂ ପର୍ଯ୍ୟଟନର ବିକାଶ ବି ହେଇପାରନ୍ତା। କୋରାପୁଟ ଟେବୁଲ ମାଉଣ୍ଟେନ୍ ପରିସରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।